ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ପରୀକ୍ଷା ମାସିକ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ 25 ମାର୍କର ପରୀକ୍ଷା ହୁଏ, ଠିକ୍ ଅଛି। 1 ମାର୍କ ବାଲା ପ୍ରଶ୍ନ ବି ଆସେ, 2 ମାର୍କ ବାଲା ପ୍ରଶ୍ନ ବି ଆସେ, 3 ମାର୍କ ବାଲା ପ୍ରଶ୍ନ ବି ଆସେ। 1 ମାର୍କ ବାଲା ପ୍ରଶ୍ନ 6ଟି ଆସିଥାଏ, 6 ମାର୍କା। 2 ମାର୍କ ବାଲା ପ୍ରଶ୍ନ 5ଟି ଆସିଥାଏ, 10 ମାର୍କା ଏବଂ 3 ମାର୍କ ବାଲା ପ୍ରଶ୍ନ 3ଟି ଆସିଥାଏ, 9 ମାର୍କା। ଟୋଟାଲ 25 ମାର୍କର ପରୀକ୍ଷା ହୁଏ। ତାହେଲେ ଆସନ୍ତୁ କିପରି ପ୍ରଶ୍ନ ଆସେ ଆଲୋଚନା କରିବା। 1 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 1 ମାର୍କ, 6ଟି ପ୍ରଶ୍ନ 6 ମାର୍କ। 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି? ପ୍ରଥମେ 9 ଲେଖିକି 4ଟି 0 ଲେଖିବେ, ଏଣୁ ହେଇଯିବ କେତେ? 90,000। କେତେ? 90,000ଟି ସଂଖ୍ୟା ଅଛି। ତାପରେ ଖ ନମ୍ବର, ଗୋଟେ ସଂଖ୍ୟା ଦେଇଛି, ଅକ୍ଷରରେ ଲେଖ କହିଛି, ଏଣୁ ପ୍ରଥମେ କମାର ବ୍ୟବହାର କରିବେ। ହଜାର ଘର ପରେ, ଲକ୍ଷ ଘର ପରେ, କୋଟି ଘର ପରେ କମା ଦେବେ। ଅକ୍ଷରରେ ଲେଖିବେ କେତେ? 1,98,62,038। ଏଠି ଲେଖିଦେବେ ଅକ୍ଷରରେ। କେତେ ଲେଖିବେ? 1,98,62,038। ତାପରେ ଦେଖନ୍ତୁ ଗ ନମ୍ବର, 10 ଲକ୍ଷରେ କେତୋଟି ଶୂନ ଅଛି? 1 ଲକ୍ଷରେ କେତୋଟି ଶୂନ ଥାଏ? 5ଟି। 10 ଲକ୍ଷରେ କେତୋଟି ଶୂନ ହେଇଯିବ? 6ଟି ଶୂନ। କେତୋଟି? 6ଟି। 6ଟି ଶୂନ ଲେଖିବେ। ଘ ନମ୍ବର, ଗୋଟେ ସଂଖ୍ୟା ଦେଇଛି, ବିସ୍ତାରିତ ରୂପରେ ଲେଖ। ଠିକ ଅଛି, କମା ବ୍ୟବହାର କରିଦେବା। 4,75,13,098। ଠିକ ଅଛି, ବିସ୍ତାରିତ ରୂପ 4 କୋଟି 4 ଲେଖିଦେବେ ଆଉ 7ଟି ଶୂନ ଦେବେ। ପୁଣି 7 ଲେଖିକି 6ଟି ଶୂନ। କେତୋଟି? 6ଟି ଶୂନ। ପୁଣି 5 ଲେଖିକି 5ଟି ଶୂନ। ପୁଣି 1 ଲେଖିକି 4ଟି ଶୂନ, 3 ଲେଖିକି 3ଟି ଶୂନ, ଶୂନ ନ ଲେଖିଲେ ବି ହେବ। ତାପରେ ଶୂନ ଅଛି, ତାପରେ ନ ଲେଖିକି ଗୋଟିଏ ଶୂନ ଏବଂ 8। ବିସ୍ତାରିତ ରୂପରେ ଲେଖ। ତାପରେ ଦେଖନ୍ତୁ 1 ନମ୍ବର, 740 ଯୋଗ 0 ସମାନ କେତେ? କେତେ ହେବ? 740 ହେବ। ଠିକ ଅଛି। ତାପରେ ଚିହ୍ନ ବ୍ୟବହାର କରିବା ପାଇଁ ଦେଇଛି। ଦେଖନ୍ତୁ, ଦୁଇଟି ସଂଖ୍ୟା 34,587 ଏବଂ 10,000। କେଉଁ ସଂଖ୍ୟା ବଡ଼? ପ୍ରଥମ ସଂଖ୍ୟା ବଡ଼, ଏଣୁ ଏଠି ବଡ଼ ଚିହ୍ନ ବ୍ୟବହାର ହେବ। ଏହିପରି 6 ମାର୍କା ଆଲୋଚନା କଲି ଆମେ। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କା, 5ଟି ପ୍ରଶ୍ନ ଆସିବ, 10 ମାର୍କର ଆସିବ 2 ନମ୍ବରରେ। କ, 12 ହରଣ 8 ହରଣ 3 ବିଯୋଗ 1କୁ ସରଳ କର। ପ୍ରଥମେ ଦେଖ ବନ୍ଧନୀ, ବନ୍ଧନୀ କ'ଣ? ପ୍ରଥମେ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଏଣୁ ଦୁଇଟି ବନ୍ଧନୀ ଅଛି, ଚନ୍ଦ୍ର ଆଉ କୁଟିଳ। ପ୍ରଥମେ ଚନ୍ଦ୍ର ବନ୍ଧନୀର ଯେଉଁ ଅଛି ତାକୁ କରିବା। ଦେଖନ୍ତୁ, 12 ହରଣ ଲେଖିଦେବେ, କୁଟିଳ ବନ୍ଧନୀ କି 8 ହରଣ ଲେଖିବେ, 3 ବିଯୋଗ ଯେଉଁ 1 ଅଛି ତାକୁ ବିଯୋଗ କରିକି 2 ଲେଖିବେ। ପୁଣି ଏଠି କୁଟିଳ ବନ୍ଧନୀକୁ ବନ୍ଦ କରିବେ। ଠିକ ଅଛି, ଗୋଟେ ବନ୍ଧନୀ ହଟିଗଲା। ତାପରେ କ'ଣ କରିବେ? 12 ହରଣ 8 ହରଣ 2 କରିବେ, କେତେ ଗଲା? 4। ପୁଣି ସେଇ ବନ୍ଧନୀ ହଟିଗଲା। ବର୍ତ୍ତମାନ 12 ହରଣ 4 କରିବେ, 3, 3 ହେଇଯିବ ଉତ୍ତର। ତାପରେ ଖ ନମ୍ବର, 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଲେଖ। ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖିବା ପାଇଁ କହିଛି। ଏଣୁ 10 ପରେ କେତେ ଅଛି? 11, ତାପରେ 13, ତାପରେ 17, ତାପରେ 19, ତାପରେ 23, ତାପରେ 29। କେତୋଟି ସଂଖ୍ୟା ଅଛି? ଟି ସଂଖ୍ୟା ଅଛି। ଆଚ୍ଛା, ଏଇଥିରେ ଆଉ କିପରି ପ୍ରଶ୍ନ ଆସିପାରେ ନା, 1ରୁ 50 ମଧ୍ୟରେ କେତୋଟି ସଂଖ୍ୟା ଅଛି? କେତେ ଆସିବ? 15ଟି। 1ରୁ 100 ମଧ୍ୟରେ କେତୋଟି ସଂଖ୍ୟା ଅଛି? 25ଟି। 1ରୁ 30 ମଧ୍ୟରେ କେତୋଟି ସଂଖ୍ୟା ଅଛି? 10ଟି। 1ରୁ 20 ମଧ୍ୟରେ କେତୋଟି ସଂଖ୍ୟା ଅଛି? 8ଟି। ଠିକ ଅଛି। ବା ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖ। କେତେ କେତେ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା? 2, 3, 5 ଆଉ 7। ବା 10ରୁ 20 ମଧ୍ୟରେ ସଂଖ୍ୟା ଲେଖିବା ପାଇଁ ଦେଇପାରେ, ମନେ ରଖିବେ। ଠିକ ଅଛି। ତାପରେ ଦେଖନ୍ତୁ ଗ ନମ୍ବର, 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। ସାଧାରଣ ଗୁଣିତକ ମାନେ କ'ଣ? ଲସାଗୁ। ପ୍ରଥମେ 3, 4 ଓ 5ର ଲସାଗୁ ବାହାର କରିବା। କ୍ରମିକ ସଂଖ୍ୟା, ଏଣୁ ଗୁଣନ କରିବା। ଠିକ ଅଛି। 2 ଯୁଗ୍ମ ନାହିଁ, ଅଯୁଗ୍ମ ଅଛି, ସେଥିପାଇଁ ଗୁଣନ ହେବ। ଯୁଗ୍ମ ସଂଖ୍ୟା ଥିଲେ 2ରେ କଟିଥାନ୍ତେ ଦୁଇଟି ସଂଖ୍ୟା। ଠିକ ଅଛି। 5 20, 30, 60। କେତେ ହେଇଗଲା? 60। ଏଣୁ ପ୍ରଥମ ଗୁଣିତକ ହେଇଗଲା 60। ତିନୋଟି କହିଛି, ଏଣୁ 60 ଗୁଣନ 2 କରିବା, 120। 2 ନମ୍ବର ସଂଖ୍ୟା ବାହାରିଗଲା, ଗୋଟେ 60, ଗୋଟେ 120। ତାପରେ 60 ଗୁଣନ 3 କରିବା 180। ଏଣୁ 4, 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ କେଉଁଟା? 60, 120 ଆଉ 180। ତାପରେ ଦେଖନ୍ତୁ ଘ ନମ୍ବର ସରଳ କର ପୁଣି ଗୋଟେ ଦେଇଛି। ଦେଖନ୍ତୁ 15 ଯୋଗ ଚନ୍ଦ୍ରବନ୍ଧନୀ ଦେଇକି 10 ହରଣ 5 ଗୁଣନ 3 ବିଯୋଗ 3। ପ୍ରଥମେ କ'ଣ କରିବା? ଚନ୍ଦ୍ରବନ୍ଧନୀ ଭିତରେ ଯେଉଁଟା ଅଛି 10 ହରଣ 5 କରିବା, କେତେ ହେଇଯିବ? 2 ଗୁଣନ 3 ବିଯୋଗ 3। ତାପରେ କ'ଣ ହେବ? ଗୁଣନ କାର୍ଯ୍ୟ ହେବ। 2 ଗୁଣନ 3 ସମାନ 15 ଯୋଗ 2 3 କେତେ? 6 ବିଯୋଗ 3। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଏଥିରେ ଯୋଗ କରିଦେବେ, ଯୋଗ ବିଯୋଗ ଯେଉଁଟା ପ୍ରଥମରୁ କଲେ ହୁଏ। ଠିକ୍ ଅଛି। 15 ଯୋଗ 6 କରିବେ, 21 ବିଯୋଗ 3 କଲେ 18 ହେବ, ଏପରି କଲେ ମଧ୍ୟ ହେବ, ବା 15 ଯୋଗ 6 ବିଯୋଗ 3 କରିକିରି 3 ଲେଖିଦେବେ, 18 କଲେ ମଧ୍ୟ ହେବ। ମନେ ରଖିବେ, ଯଦି ବିୟୋଗ ଥାଏ ସେ ସବୁବେଳେ ବିୟୋଗ ହେବ, ଯୋଗ କେବେ ହେବ ନାହିଁ। ମନେକର ଆଉ ଗୋଟେ ଦେଖନ୍ତୁ ଉଦାହରଣ ଅଛି, 15 ବିଯୋଗ 6 ଯୋଗ 3 ଏମିତି ଯଦି ଅଛି, କେତେକ ପିଲା କ'ଣ କରନ୍ତି ଯେ ନା ପ୍ରଥମେ ଯୋଗ ହୁଏ, ଆମକୁ ପଢ଼ା ହେଇଛି ବରହ ଗୁମିଫେ ହିସାବରେ, ଏଣୁ ସେ 6 ଆଉ 3କୁ ଯୋଗ କରିଦେବେ, 15 ବିଯୋଗ 9 ଏମିତି କରିଦେବେ 6, ଯେଉଁଟାକି ଉତ୍ତର ଭୁଲ ହେଇଯାଏ। ଏପରି କେବେ ବି ହେବ ନାହିଁ, କାରଣ 6 କେବେ ବି ଯୋଗ ହେବ ନାହିଁ, ତା ପୂର୍ବରୁ ବିୟୋଗ ଚିହ୍ନ ଅଛି। ଏଟାକୁ କେମିତି କରିପାରିଥାନ୍ତେ ନା ଯଦି ଯୋଗ ପ୍ରଥମେ କରିବାକୁ ଚାହୁଁଛନ୍ତି, 15 ଯୋଗ 3 କରିବେ 18, 18 ବିଯୋଗ 6 କରିବେ 12, ବା 15ରୁ 6 ବିଯୋଗ କରିଦେବେ 9, 9 ଯୋଗ 3 କରିବେ 12, ଏଇଟା ଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 1 ନମ୍ବର, 389କୁ 99 ଦ୍ୱାରା ଗୁଣନ କଲେ କେତେ? ଏଇଟା ସଂକ୍ଷେପ ଗୁଣନ। ଏଠି ଯେତେଟି 9 ଥାଏ, ଠିକ୍ ଅଛି, ସେ ସଂଖ୍ୟାର ଡାହାଣ ପଟେ ସେତୋଟି ଶୂନ ଦେବେ, ବିଯୋଗ ଯେଉଁ ସଂଖ୍ୟା ଥାଏ ତାକୁ ବିଯୋଗ କରିଦେବେ। ଠିକ୍ ଅଛି। ଏଇଟା ହୁଏ କିପରି ଦେଖନ୍ତୁ, ଏଇଟା ହୁଏ ଏମିତି, 389 ଗୁଣ ଯେଉଁ 99 ଥିଲା ତାକୁ ଲେଖାଯାଏ 100 ବିଯୋଗ 1, ତାପରେ 389 ଗୁଣନ 100 କରାଯିବ, ଏଣୁ ସଂଖ୍ୟା ଲେଖି ଡାହାଣ ପଟେ ଦୁଇଟି ଶୂନ ଦିଆଯିବ, ବିଯୋଗ 389 ଲେଖି 1 ସହିତ ଗୁଣନ କରାଯିବ, 389 ହେବ। ଠିକ୍ ଅଛି। ବର୍ତ୍ତମାନ ବିଯୋଗ କରିବା, ଏଠି ଧାର ଆଣିବ, 10ରୁ 9 ଗଲା କେତେ? 1, ଏଠି ଅଛି କେତେ? 9, 9ରୁ 8 ଗଲା କେତେ? 1, ଏଠି ଅଛି କେତେ? 8, 8ରୁ 3 ଗଲା କେତେ? 5। ବର୍ତ୍ତମାନ 8 ଆଉ 3କୁ ଓହ୍ଲେଇ ଦେବେ, 38,511 କେତେ ହେଇଯିବ? 38,511। ତାପରେ ଦେଖନ୍ତୁ 3 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 3 ମାର୍କ, 3ଟି ପ୍ରଶ୍ନ ମିଳିବ କେତେ ମାର୍କ? ଯଦି ସଠିକ ଉତ୍ତର କରିବା 9 ମାର୍କ। କ ନମ୍ବର, ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 70, ତେବେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ଦେଖନ୍ତୁ ଚାରୋଟି ସଂଖ୍ୟା ଯେଉଁ ଅଛି, ପ୍ରଥମ ସଂଖ୍ୟା ଆଉ ଚତୁର୍ଥ ସଂଖ୍ୟାକୁ ଯୋଗ କରିବେ ଯେତେ ହେବ, ଦ୍ୱିତୀୟ ସଂଖ୍ୟା ଆଉ ତୃତୀୟ ସଂଖ୍ୟାକୁ ଯୋଗ କଲେ ମଧ୍ୟ ସେତିକି ହେବ। ଏଣୁ କ'ଣ କରିବା? ପ୍ରଥମ ସଂଖ୍ୟା ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ ସମାନ ଲେଖିଦେବେ 70 ହରଣ 2 ସମାନ 35। କେତେ? 35। ଠିକ୍ ଅଛି। ଯୋଗଫଳ କହିଛି, ଏଣୁ 35 ହେବ। ଯଦି ସଂଖ୍ୟା କେତେ କହିଥାନ୍ତା ଦେଖନ୍ତୁ, ପ୍ରଥମ ସଂଖ୍ୟା ଆଉ ଚତୁର୍ଥ ସଂଖ୍ୟା, ଚତୁର୍ଥ ସଂଖ୍ୟା କେତେ ଅଧିକ? ଏଇଠି 2 ନମ୍ବର ସଂଖ୍ୟା, 3 ନମ୍ବର ସଂଖ୍ୟା, ଏଇଠି 4 ନମ୍ବର ସଂଖ୍ୟା। ଏଠାରୁ ଦେଖନ୍ତୁ 1 ଅଧିକ, 2 ଅଧିକ, 3 ଅଧିକ, ଏ ହେଉଛି କେତେ? 3 ଅଧିକ। ଏଣୁ ଯଦି ଆମେ ପ୍ରଥମ ସାନ ସଂଖ୍ୟା ବାହାର କରିଥାନ୍ତେ, 35 ବିଯୋଗ 3 ହରଣ 2 କରିଥାନ୍ତେ। ଠିକ୍ ଅଛି, ଯଦି ସଂଖ୍ୟା କହିଥାନ୍ତା, କିନ୍ତୁ ଏଠାରେ ଆମକୁ ସଂଖ୍ୟା କହିନି, ଯୋଗଫଳ କହିଛି, ଏଣୁ ଇଏ 35 ହିଁ ଠିକ୍ ଉତ୍ତର। ଏଇଥିରେ ଅତଏବ ମଧ୍ୟ ଲେଖିବେ। ଠିକ୍ ଅଛି। 3 ନମ୍ବରରେ ଖ ଦେଖନ୍ତୁ, ହଜାରେରୁ ଅନ୍ୟୁନ କେତେ ବିୟୋଗ କଲେ ବିୟୋଗ ଫଳ 30 ଦ୍ୱାରା ବିଭାଜ୍ୟ ହେବ? ଏଥିରେ ଆମକୁ ହରଣ କରିବାକୁ ପଡ଼ିବ, ଭାଗଶେଷ ଯେତେ ହେବ ତାକୁ ଆମେ ବିଯୋଗ କରିବା, 1000 ହରଣ 30 କରିବା। ଦେଖନ୍ତୁ ଦୁଇଟି ସଂଖ୍ୟାକୁ ଯିବନି, ତିନିଟି ସଂଖ୍ୟାକୁ ନେବା ପ୍ରଥମେ, 30 30 କେତେ? 90, 100ରୁ 90 ବିଯୋଗ କରିଦେବା କେତେ ହେଇଯିବ? 10। ପୁଣି ଶୂନକୁ ତଲକୁ ଓହ୍ଲେଇବା, ପୁଣି 100 ହେଇଗଲା, ପୁଣି 3 ଯିବ, ପୁଣି ହେଇଯିବ ଏଠି କେତେ? 90, 100ରୁ 90 ବିଯୋଗ କରିଦେଲେ 10, ଭାଗଶେଷ ରହିଗଲା କେତେ? 10। ଏଣୁ ଆମେ ଲେଖିବା ହଜାରେରୁ ଅନ୍ୟୁନ କେତେ? 10 ବିଯୋଗ କଲେ ସଂଖ୍ୟାଟି 30 ଦ୍ୱାରା ବିଭାଜ୍ୟ ହେବ। ଯଦି ଏ ପ୍ରଶ୍ନ ବିୟୋଗ ନ ଦେଇକି ଯୋଗ କଲେ ଦେଇଥାନ୍ତା, ତାହେଲେ ଉତ୍ତର କେତେ ହେଇଥାନ୍ତା? ତାହେଲେ ଉତ୍ତର ହେଇଥାନ୍ତା, ଦେଖନ୍ତୁ, ଭାଜକ ବିଯୋଗ ଭାଗଶେଷ କରିବେ, ଅର୍ଥାତ୍ 30 ବିଯୋଗ 10 କରିବେ 20, ଅର୍ଥାତ୍ ଯୋଗ କଲେ ଦେଇଥିଲେ ଆମେ 20 ଯୋଗ କଲେ ସଂଖ୍ୟାଟି 30 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ଏଣୁ ବିଯୋଗ କଲେ ଦେଇଥିଲେ ସହଜ, ଯେତେ ଭାଗଶେଷ ବାହାରିବ ସେଇଟା ହିଁ ଉତ୍ତର। କିନ୍ତୁ ଯୋଗ କଲେ ଦେଇଥିଲେ କ'ଣ କରିବା? ପୁଣି ଭାଜକ ବିଯୋଗ ଭାଗଶେଷ କରିବା, ଯେତିକି ହେବ ସେଇଟା ହେଉଛି ଉତ୍ତର। ଅତଏବ ଲେଖିବେ, ଠିକ୍ ଅଛି। ତାପରେ ଗ ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 20 ସେଣ୍ଟିମିଟର ଓ ପ୍ରସ୍ଥ 15 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ଦେଖନ୍ତୁ, ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 15 ସେଣ୍ଟିମିଟର। ତାର ପରିସୀମା ପାଇଁ ସୂତ୍ର ଅଛି। କ'ଣ ସେଇ ସୂତ୍ର? ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଲେଖିଦେବେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଠିକ୍ ଅଛି। ସମାନ କେତେ? 2 ଗୁଣନ ଦୈର୍ଘ୍ୟ କେତେ? 20, ପ୍ରସ୍ଥ କେତେ? 15। ପ୍ରଥମେ ଯୋଗ କରିବେ, ଠିକ୍ ଅଛି। 2 ଗୁଣନ 20 ଯୋଗ 15 କରିଦେବେ କେତେ? 35। କେତେ? 35। 35 ଗୁଣନ 2 କରିଦେବେ ସମାନ 70, 70 ସେଣ୍ଟିମିଟର, ଠିକ୍ ଅଛି, 70 ସେଣ୍ଟିମିଟର। ଆଲୋଚନା କରୁଥିଲେ ଷଷ୍ଠ ଶ୍ରେଣୀର ପ୍ରଥମ ମାସିକ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ଗଣିତରେ, ପୁରା 25 ମାର୍କର ଆଲୋଚନା କଲେ। ଏଇ ଟାଇପ୍ର ପ୍ରଶ୍ନ ଗୁଡ଼ିକ ଆସିଥାଏ, ଠିକ୍ ଅଛି। ଅଭ୍ୟାସ କରିବେ ଭଲ ଭାବରେ, ଭଲ ମାର୍କ ଆସିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।